ତୁଟିବ କି ମହାନଦୀ ଜଳ ବିବାଦ? କ'ଣ ହେବ ମହାନଦୀର ଭାଗ୍ୟ? 5 ବର୍ଷ ପରେ କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲ ଟିମ୍। ପୁଣି ତାଜା ହେଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଟ୍ରିବ୍ୟୁନାଲ ଆଗରେ କ'ଣ ତଥ୍ୟ ରଖିବେ ରାଜ୍ୟ ସରକାର? ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ କ୍ଷେତ୍ର ପରିଦର୍ଶନ ପାଇଁ ବାହାରିଲେ ଟ୍ରିବ୍ୟୁନାଲ ଟିମ୍। 50 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି। ଏହି ଟିମ୍ ମହାନଦୀର ଉତ୍ପତ୍ତି ସ୍ଥଳ ଫାରସିଆ ଯାଇ ଅନୁଧ୍ୟାନ ଆରମ୍ଭ କରିବେ। ସୋନ୍ଦୁର ଡ୍ୟାମ୍ ଓ ରବିଶଙ୍କର ସାଗର ଜଳଭଣ୍ଡାରକୁ ବୁଲି ଦେଖିବେ। ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ପରେ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ କରିବେ। ସେପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଆଭିମୁଖ୍ୟ କ'ଣ, ତାହା ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଚୋର ମୁହଁ ଟାଣ ନୀତିରେ ଭୂପେଶ ବାଘେଲ କହିଛନ୍ତି, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ବନ୍ଧ ବ୍ୟାରେଜ ନିର୍ମାଣ ଅଟକି ରହିଛି। ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ମହାନଦୀ ଟ୍ରିବ୍ୟୁନାଲ ଯିବା ଯୋଗୁଁ ଏକାଧିକ ପ୍ରକଳ୍ପ ଅଟକି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୂପେଶ ବାଘେଲ। ଛତିଶଗଡ଼ରେ କୌଣସି ବନ୍ଧ ନାହିଁ, 7ଟି ବ୍ୟାରେଜ ନିର୍ମାଣ ହୋଇଛି। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଯେଉଁ ହାଇରାଇଜ୍ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ରହିଛି, ତାହା ଅଟକି ରହିଛି। ଛତିଶଗଡ଼ରୁ ବାହାରିଥିବା ନଦୀର ଅଧିକାଂଶ ପାଣି ଓଡ଼ିଶା ଚାଲିଯାଉଛି ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
से निकला है और यहाँ हमारा कोई बांध नहीं है। 7 बैराज बने हैं, उसी के कारण से विवाद पैदा हुआ। सरगुजा में जो हम लोग बांध बनाना चाहते हैं या फिर इधर पर हाई डैम बनाना चाहते हैं, वो सबको रोके रखा है और मैं समझता हूँ कि हम लोगों को अनुमति मिलनी चाहिए।
ସେପଟେ ବିଜୟ କହିଛନ୍ତି, ଆଶା ନାହିଁ ଟ୍ରିବ୍ୟୁନାଲରୁ ନ୍ୟାୟ ପାଇବୁ, ଆଶା କରିବା ବୃଥା। 5 ବର୍ଷ ଲାଗିଲା ଟ୍ରିବ୍ୟୁନାଲକୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ। କେଉଁ ଶାସନରେ ଏଭଳି ଘଟେ?
ଟ୍ରିବ୍ୟୁନାଲର ପରିଚାଳନା ଏବଂ ମହାନଦୀର ଜଳ ବିବାଦ, ହୀରାକୁଦର ଅବସ୍ଥା, ଏ ସାଂଘାତିକ ଅବସ୍ଥା ହୀରାକୁଦରେ କେମିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ମତ ରଖିଥିଲି। ସେ ଦୃଷ୍ଟିରୁ ମୋର ଆଶା ନୁହେଁ ଯେ ଟ୍ରିବ୍ୟୁନାଲରୁ ଆମେ ଆଉ ରାୟ ମାନେ ନ୍ୟାୟ ପାଇବୁ। ନ୍ୟାୟ ପାଇବାର ଆଶା ରଖିବାଟା ବୃଥା ହେବ। 5 ବର୍ଷ ଲାଗିଲା ଟ୍ରିବ୍ୟୁନାଲକୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ। କେଉଁ ଶାସନରେ ଏଭଳି ଘଟଣା ଘଟେ? 5 ବର୍ଷ ଲାଗିଲା, ପୁଣି ଆହୁରି 2 ବର୍ଷ ଅଛି, ଏକ୍ସଟେନସନ୍ ହେଇଛି। କ୍ଷେତ୍ର ପରିଦର୍ଶନଟା ଗୋଟାଏ ବର୍ଷ ଭିତରେ ହେଇପାରିଥାନ୍ତା। ଦ୍ୱିତୀୟ ପ୍ରଶ୍ନ ହେଉଛି, ମହାନଦୀଟା ହେଉଛି ଉଭୟ ରାଜ୍ୟର ନଦୀ, ଏଇଟା ଇଣ୍ଟର ଷ୍ଟେଟ୍ ରିଭର। କୌଣସି ରାଜ୍ୟ ୟାକୁ ଏକଚାଟିଆ ନିଜ ଅଧିକାରଭୁକ୍ତ କରିପାରିବେନି। ତ ଯେହେତୁ ଜୁଡ଼ିସିଆଲ ମେମ୍ବର ମାନେ ଏଥିରେ ଅଛନ୍ତି ଏବଂ ଜଣେ ପୂର୍ବତନ ବିଚାରପତି ଏହାର ଅଧ୍ୟକ୍ଷ, ଆମେ ଆଶା କରୁଥିଲୁ ନ୍ୟାୟ ମିଳିବ। ରାଜ୍ୟ ସରକାର କ'ଣ ତାଙ୍କ ପାଖରେ ଯୁକ୍ତି ରଖିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ମହାନଦୀର ଅବସ୍ଥା ସାଂଘାତିକ, ହୀରାକୁଦର ଅବସ୍ଥା ସାଂଘାତିକ, ଅତ୍ୟନ୍ତ ଉଦ୍ବେଗଜନକ। ପାଣି ଟୋପାଏ ନାହିଁ କେଉଁଠି। ମହାନଦୀ ଏବଂ କାଠଯୋଡ଼ି ତାର ଯେତେ ଶାଖା ନଦୀ ଅଛନ୍ତି, ପ୍ରାୟ 15-20ଟା ନଦୀରେ କେଉଁଠି ପାଣି ଟୋପାଏ ନାହିଁ। ଗାଁ ଗଣ୍ଡାରୁ ପାଣି ଟ୍ୟୁବୱେଲରୁ ଶୁଖିଗଲାଣି, କୂଅ ପୋଖରୀ ସବୁଠୁ ପାଣି ଶୁଖିଗଲାଣି। 23 ମସିହା ମୁଁ ଭାବୁଛି ଏକ ସ୍ମରଣୀୟ ବର୍ଷ ହୋଇ ରହିବ ଏଇଥିପାଇଁ ଯେ ଜଳ ସଙ୍କଟ ସବୁଠୁ ଉତ୍କଟ ହେଲାଣି ଓଡ଼ିଶାରେ। କାହିଁକିନା ହୀରାକୁଦ ଉପରେ, ମହାନଦୀ ଉପରେ 14ଟା ଜିଲ୍ଲା ନିର୍ଭର କରୁଛନ୍ତି। ସେଠି ଏଭଳି ଏକ ଉଦ୍ବେଗଜନକ ଅବସ୍ଥା ଭିତରେ ବି ରାଜ୍ୟ ସରକାରଙ୍କର ଚିନ୍ତା ପଶୁନି। ଯଦି ତଳ ମୁଣ୍ଡରେ ଆମେ କିଛି ବ୍ୟାରେଜ ନିର୍ମାଣ କରିପାରିଥାନ୍ତୁ, ତେବେ ହୁଏତ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ହୋଇଯାଇଥାନ୍ତା। 3 ବର୍ଷ ଭିତରେ ଆମେ ଗୋଟେ ଗୋଟେ ବ୍ୟାରେଜ ସମ୍ପୂର୍ଣ୍ଣ କରିପାରିଥାନ୍ତୁ। ତାକୁ ଆମେ କଲୁନି, ଜଳ ସଂରକ୍ଷଣ କରିପାରିଲୁନି।
ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ପରେ ଜବାବ ରଖିଛି ବିଜେଡି। ବିଜେଡି କହିଛି, ଜଳ ଉପରେ କାହାର ଅଧିକାର ନାହିଁ। ଛତିଶଗଡ଼ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ଓଡ଼ିଶାର ଚାଷୀ ଜଳସେଚନରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି। ଓଡ଼ିଶା ଉପରେ ପାତର ଅନ୍ତର ମନୋଭାବ କେନ୍ଦ୍ର ରଖୁଛି। ଏହା ପରିତାପର ବିଷୟ।
ଶୁଣନ୍ତୁ, ଇଏ ଗୋଟିଏ ମାନେ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀ ଶାସନ ବେଳେ ରମଣ ସିଂ ଯାହା କହୁଥିଲେ, ସେଇଟାକୁ ସେ ଖାଲି ପୁନରାବୃତ୍ତି କରୁଛନ୍ତି। ନଦୀର ପ୍ରତ୍ୟେକ ପାଣିର ଗତି, ଜଳର ଗତି ହେଉଛି ନିମ୍ନଗାମୀ। ତେଣୁ ସେଇ ଦୃଷ୍ଟିରୁ ଯେକୌଣସି ଉଚ୍ଚରେ ଥିବ ପାଣି, ସେ ତଳକୁ ଗଡ଼ିବା ତା ଧର୍ମ ଏବଂ ଜଳ ଉପରେ ସମସ୍ତଙ୍କର ଅଧିକାର ଅଛି, ଏତେ କିଏ କହିବାର ନାହିଁ। କିନ୍ତୁ ସେମାନେ ଯେଭଳି ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି, ଯେହେତୁ ମହାନଦୀ ସୃଷ୍ଟି ହେଇଛି ଧରନ୍ତୁ ଛତିଶଗଡ଼ରୁ ଆରମ୍ଭ ହେଇଛି, ତେଣୁ ଛତିଶଗଡ଼ର ଆମେ ମାଲିକାନା ହେବୁ ଏବଂ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ ନକରି, ଆଲୋଚନା ନକରି 40ଟି ଉର୍ଦ୍ଧ୍ୱ ଡ୍ୟାମ୍ ନିର୍ମାଣ କରିବା, ବ୍ୟାରେଜ ନିର୍ମାଣ କରିବା ଦେଇକି ଏଭଳି ଏକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଓଡ଼ିଶାର ଚାଷୀ ବର୍ତ୍ତମାନ ଜଳସେଚନରୁ ବଞ୍ଚିତ ହେଉଛନ୍ତି, ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି, ବିଦ୍ୟୁତ ଉତ୍ପାଦନରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଏକ ରକମ ପାଣିର ଗୋଟେ ମରୁଡ଼ି, ପାଣିର ଗୋଟେ ଯେମିତି ଗୋଟେ ସମସ୍ୟା ଆସି ପହଞ୍ଚି, ତାକୁ କେନ୍ଦ୍ର ସରକାର ମଧ୍ୟ ବି ଯେଉଁଭଳି ଧ୍ୟାନ ଦେବା କଥା, ଗୁରୁତ୍ୱ ବୁଝିବା କଥା ବୁଝୁନାହାନ୍ତି। ମହାନଦୀ ଟ୍ରିବ୍ୟୁନାଲଟେ ଗଠନ କରିଦିଆଯାଇଛି, କିନ୍ତୁ ସେ ଟ୍ରିବ୍ୟୁନାଲ କିଭଳି ଭାବରେ ତା କାର୍ଯ୍ୟ କରିବ ଯଥାଶୀଘ୍ର, ସେ ଉପରେ କୌଣସି ପଦକ୍ଷେପ ଦିଆଯାଉନାହିଁ। ଏବଂ ସବୁବେଳେ ଓଡ଼ିଶା ଉପରେ ଗୋଟେ ପାତର ଅନ୍ତର ମନୋଭାବ ରାଜ୍ୟ ତ ମନ୍ତବ୍ୟ ଦେଇଛି, କିନ୍ତୁ କେନ୍ଦ୍ର ମଧ୍ୟ ସେଇଭଳି ଭାବରେ ରଖୁଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ଆପଣ ସିଏ ବୋଧେ ସେ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଜ୍ଞାନ ଉପରେ ମୋର କହିବା ଠିକ୍ ନୁହେଁ, କିନ୍ତୁ ସେ ଜାଣିବା ଉଚିତ କୌଣସି ଜାଗାରେ ଓଡ଼ିଶା କାହାର ବନ୍ଦ କରିନାହିଁ। ଆଇନ ସମ୍ମତ ଯାହା ତାହା ହେବା ଉଚିତ। ଏବଂ ସେଥିପାଇଁ ମଧ୍ୟ ଆପଣ ସେଣ୍ଟ୍ରାଲ ୱାଟର କମିଶନ ଅଛନ୍ତି, ଆମର ମହାନଦୀ ବା ଯେଉଁ ରହିଲା ଟ୍ରିବ୍ୟୁନାଲ ସେ ଅଛି, ତେଣୁକରି ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ, ବିଭିନ୍ନ ଆଇନ ଅଦାଲତ ବି ଅଛି, ଯେଉଁମାନେ କି ନିରୂପଣ କରିପାରିବେ କ'ଣ ତ୍ରୁଟି ବା କ'ଣ ରହିଲା। କିନ୍ତୁ ଓଡ଼ିଶା ତରଫରୁ ଆମେ ଯେତେ କୋଅପରେଟିଭ, ମୁଁ ଭାବୁଛି ବୋଧେ ସେମାନେ ତାକୁ ବୁଝିବା ପାଇଁ ଅକ୍ଷମ। ଏବଂ ମୋର କହିବା କଥା ହେଉଛି, ଓଡ଼ିଶା ଯେଉଁ ପ୍ରାପ୍ୟ, ଓଡ଼ିଶା ଯାହା ପାଉଥିଲା, ଓଡ଼ିଶା ମହାନଦୀ ହେଉଛି ଓଡ଼ିଶାର, ବିଶେଷ ଭାବରେ ଆମର ଅଞ୍ଚଳରେ ବହୁ କିଲୋମିଟର ଅତିକ୍ରମ କରିଛି। ଯେତେବେଳେ ବନ୍ୟା ହେଉଛି, ଆମେ ବନ୍ୟା ଦ୍ୱାରା କ୍ଷୟକ୍ଷତି ଆମର ହେଉଛି। ତେଣୁ ଓଡ଼ିଶାର ମହାନଦୀ ଜଳ ଉପରେ ଯଦି ଅଧିକ କାହାର ରହିବା କଥା, ସେ ହେଉଛି ଓଡ଼ିଶା ରାଜ୍ୟର।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।